କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସୋରଡ଼ାବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଶ୍ରୀ ନୀଳକଣ୍ଠେଶ୍ଵର ଶୈବପୀଠଠାରେ ଗତ ଶୁକ୍ରବାର ମକର ସଂକ୍ରାନ୍ତି ଦିନ କରୋନା କଟକଣା ନିୟମ ମାନି ନିରାଡମ୍ବର ସହକାରେ ମକର ମେଳା ପୂଜାବିଧି ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଂକ୍ରାନ୍ତି ଦିନ ମହାଦେବଙ୍କ ରୀତିନୀତି ପୂଜାପାଠ ପରେ ସଂକ୍ରାନ୍ତି ହୋମ ଅନୁଷ୍ଠିତ ହୋଇଥିଲା। ପରେ ମହାଦେବଙ୍କଠାରେ ମକର ଚାଉଳ ଲାଗି ହୋଇଥିଲା ଏବଂ ପରେ ମହାଦେବ ଓ ଚଣ୍ଡୀ ମାତାଙ୍କ ଆଳତୀ ପରେ ଅନ୍ନ ପ୍ରସାଦ ସେବନ ହୋଇଥିଲା। ପରେ ଉମା ମହେଶ୍ୱରଙ୍କୁ ରଥାରୂଢ଼ କରି ନଗର ପରିକ୍ରମା ସମୟରେ ଗ୍ରାମବାସୀମାନେ ନିଜ ଘର ଅଗଣାରେ କଳସ ସ୍ଥାପନା କରି ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ କୁଶୁର୍ଲା ମକରମେଳା କମିଟିର ସଭାପତି ଶ୍ରୀ ଜଗତରାମ ଭୋଇ କର୍ତ୍ତା ଦାୟିତ୍ୱ ବହନ କରିଥିଲା ବେଳେ ଉମାଶଙ୍କର ମିଶ୍ର ପୂଜକ ଭାବରେ ଯୋଗଦାନ କରି ପୂଜାର୍ଚ୍ଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିରର ମୁଖ୍ୟ ପୂଜକ ଚାନ୍ଦୁଲାଲ ବଡ଼ମାଲି, ପ୍ରଫୁଲ୍ଲ ବଡ଼ମାଲି, ନେତ୍ରାନନ୍ଦ ବଡ଼ମାଲି, ଲୋକନାଥ ବଡ଼ମାଲି, କ୍ଷିତିପତି ବଡ଼ମାଲି, ବସନ୍ତ ବଡ଼ମାଲି ଯୋଗଦେଇ ମହାଦେବ ମନ୍ଦିରର ସମସ୍ତ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କମିଟିର ସମ୍ପାଦକ ନୈରାତ୍ୟ ଜାନି, ଦିବାକର ଜାନି, ଦୁର୍ଯ୍ୟୋଧନ ଜାନି, ଲୋକନାଥ ଜାନି, ଗୋକୁଳ ଜାନି ପ୍ରମୁଖ ଯୋଗଦେଇ ଚଣ୍ଡୀ ଦେବୀଙ୍କ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। କମିଟିର ଉପସଭାପତି ହୀରାମଣି ସାହୁ, ସହ ସମ୍ପାଦକ ସତ୍ୟ ବନଛୋର, କୋଷାଧ୍ୟକ୍ଷ ଦୟାନିଧି ବାଗ, ଲିଙ୍ଗରାଜ ଭୋଇ, ଅନିରୁଦ୍ଧ ସାହୁ, ନିରାକାର ସାହୁ, ଜନ୍ମେଜ ସାହୁ, ଦ୍ୱାରକା ପ୍ରସାଦ ଅଗ୍ରୱାଲ, ଗଣନାଥ ବେହେରା, କିଶୋର ନାଗ, କିଶୋର ଚନ୍ଦ୍ର ବିଶି, ଲବ ସାହୁ, ଶୋଭାକର ଜାନି, କୈଳାସ ଜାନି, ଯଦୁମଣି ସାହୁ, ଗୋପୀନାଥ ସାହୁ, ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମାଧବ ସାହୁଙ୍କ ସହ ଭଗବତୀ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।